ବାପାରେ, ସକାଳୁ ସକାଳୁ ଯେଉଁ ନିଦଟା ଜମା ଭାଙ୍ଗୁନି। ହଉ, ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କର ସେଇ କଟକିଆ ଷଣ୍ଢ। ଆଉ ଦେଖନ୍ତୁ, ଫାଷ୍ଟ ଟାଇମ୍ ଦେଖିଦିଅନ୍ତୁ ମୁଁ କେତେଟାରେ ଉଠିଲି। 5:40 ହେଇଛି। 5:40 ମାନେ ମୋର 3ଟା ରାତିରେ ଉଠିବା ସହ ସମାନ। ହଉ ଚାଲ, ଆଜି ଟିକେ ମୋତେ ବଡ଼ ମେଡ଼ିକାଲ ଯିବାର ଥିଲା ଆଉ ସେଠି ଟିକେ କାମ ଅଛି। ହଉ ଚାଲ ଯିବା ଫାଷ୍ଟ। ଆଉ
ଦଶହରା ଷଣ୍ଢ ଧନ ଆଇଲା ଲୋ।
ବର୍ତ୍ତମାନ ଯିବା ପାଇଁ ପୁରା ରେଡ଼ି। ଓହ, ଖାଲି ତ କନ କନ ଆଉ।
ଏ ଗରୁଡ଼ ମୋର ଉଡ଼ା ଜାହାଜ ଦୁଇ ଚକିଆ ଚଢ଼େଇ, ନୀଡ଼ ନଥାଇ ଆକାଶେ ଉଡ଼େ ସାଇ ସାଇ ସାଇ।
ଓହୋ, ଆସିକି ଷ୍ଟାଣ୍ଡରେ ଛିଡ଼ା ହେଇଗଲି, କିନ୍ତୁ ଅଟୋ କି ବସ୍ର ଦେଖା ନାହିଁ। ଆଉ ଇଏ ହେଲା ମୋ ଗୁଡ଼ୁ ଦେଇ, ମୁଁ ଗୁଡ଼ୁ ଯାଉଛୁ ଆଜି କଟକ। ମେନ୍ କଥା ହେଲା ଆରି ଦେହ ଖରାପ ପାଇଁ ଆଜି ଆମେ କଟକ ଯାଉଛୁ ଗୁଡ଼ୁ। ଆଉ ଆପଣମାନେ ତ ଅଳ୍ପ ବହୁତ ଜାଣିଥିବେ ସାଲେପୁରର ବିକଳାନନ୍ଦଙ୍କର ରସଗୋଲା। ଯଦି ଜାଣିଛନ୍ତି ତ ଭଲ କଥା, ଯଦି ନ ଜାଣିଛନ୍ତି ଦେଖି ନିଅନ୍ତୁ ଆଉ ଥରେ ଖାଇକି ଯାଆନ୍ତୁ, ତାପରେ କହିବେ ଆମ ସାଲେପୁର ରସଗୋଲା କ'ଣ ପାଇଁ ଏତେ ଫେମସ୍। ତାପରେ ଡାଇରେକ୍ଟ ଆସି ଆମେ ମହାନଦୀ ପୋଲ ଉପରେ ପହଞ୍ଚିଗଲୁ। ତ ମୁଁ ବାଇକ୍ରେ ତ ଆସିଲେ ଯାହା ବି ହେଲେ 5-10 ମିନିଟ୍ ରୁହେ। ବହୁତ ଥର ଆସେ, କିନ୍ତୁ ଯାହା ବି ହେଲେ ରୁହେ। କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
तू है तो मुझे फिर और क्या चाहिए, तू है तो मुझे फिर और क्या चाहिए, किसी की ना मदद ना।
ଗୁଡୁ ଆମର ଶୋଇପଡ଼ିଲାଣି। ଘର ଭାବିଲା ଆଉ ଟାଟା ମ୍ୟାଜିକ୍ ଘର ଭାବିଲା, ଏଇଟା ଖଟଟା। ଆଉ ଆମ ଗୁଡୁର ଗୋଟେ ଚିଡ଼ା ନାଁଟା ଅଛି, ତା ନାଁ ହେଲା ନାଲି ଆମ୍ବ। ଆଉ ଫାଇନାଲି ଆସି ମେଡ଼ିକାଲରେ ପହଞ୍ଚିଗଲୁ। ଆଉ ମେଡ଼ିକାଲରେ ବି ସେମିତି କିଛି କାମ ନାହିଁ, ମେଡ଼ିକାଲ ଭିତରକୁ ଆମର ଯିବାର ନାହିଁ। ମେଡ଼ିକାଲ ବାହାରେ ପ୍ରାଇଭେଟରେ କାମ ଅଛି, ପ୍ରାଇଭେଟ ଗୋଟେ ଦେଖେଇବାର ଅଛି କ୍ଲିନିକ୍ରେ। ଗୋଟେ ଖାଲି ନାଁ କହିଦେଲି ମେଡ଼ିକାଲ। ଆଉ ଯିଏ ବି ଦେଖିନାହାନ୍ତି ଦେଖିନିଅନ୍ତୁ। ଆଉ ଫାଇନାଲି ଆସି ମେଡ଼ିକାଲ ମାନେ କ୍ଲିନିକ୍ରେ ଆସି ପହଞ୍ଚିଗଲୁ। ଆଉ ଗୁଡ଼ୁ ଆମର ପୁରା ଟୋଟାଲ୍ ଡରି ଯାଇଛି, କାଳେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଦେବେ। ଇଞ୍ଜେକ୍ସନ୍ ତ ମୁଁ ତ ଛୋଟବେଳେ ଇଞ୍ଜେକ୍ସନ୍ ଡରୁଥିଲି। ଆଉ କମେଣ୍ଟରେ କିଏ କିଏ ଇଞ୍ଜେକ୍ସନ୍ ଡରନ୍ତି ସିଏ କହନ୍ତୁ। ଆଉ ଗୁଡ଼ୁ କହିଲି ହାଲୋ କହ, ସେ ବି ହାଲୋ କହିଲା, ଗୋଟେ ଖୁସି। ଆଉ ବହୁତ ଜୋରେ ଭୋକ କଲାଣି, କ'ଣ କରିବି? ସକାଳୁ ଯାହା ଖାଇକି ଆଇଥିଲି, ମାନେ ସକାଳୁ ଖାଲି ଚା ପିଇକି ଯାଇଥିଲି, ଆଉ କିଛି ଖାଇନି। 11:30 ବାଜିଲାଣି, ଖାଇନି। ଆଉ
चले एक काम कर, 50 रुपया काट ओवर एक्टिंग के वजह।
ବସୁ ବସୁ ଗୋଟେ ପୋଷ୍ଟରଟା ଦେଖିଦେଲି, ଭଲ ପୋଷ୍ଟରଟେ, କନ୍ୟା ରତ୍ନଟିଏ ସୃଷ୍ଟିର ସମ୍ଭାର, ଘରେ ଭରିଦିଏ ଆନନ୍ଦ ଅପାର। ଆଉ ଏଠି ମୁଁ ଭିଡ଼ିଓ କରୁଥିଲା ବେଳେ ଜଣେ ଆଣ୍ଟି ଭାବୁଛନ୍ତି କି ମୁଁ ତାଙ୍କର ଭିଡ଼ିଓ କରୁଛି, ସେଥିପାଇଁ ସେ ଦୁଇ ତିନି ଥର ଅନେଇଛନ୍ତି। ଆଉ ସେପଟେ ଗୁଡ଼ୁ ପଳେଇଲା ଆମର ଡକ୍ଟରଙ୍କୁ ଦେଖାଇବା ପାଇଁ। ଫାଇନାଲି ଗୁଡ଼ୁ ଡକ୍ଟର ଦେଖାଇ ସାରିଲା ପରେ ଚାଲି ଆଇଲୁ ଆମେ ଖାଇବାକୁ। ବରା ଆଉ ଇଟିଲି ତରକାରୀ ମାଇ ଫେଭରାଇଟ୍, ଖାଇଯା ପପୁ। ଆଉ ଖାଇସାରିବା ପରେ ଟାଟା ଗ୍ଲୁକୋ ପିଇବାର ଯେଉଁ ମଜା, ଓହ କି ଆନନ୍ଦ! ଖାଲି ତ ଢକ ଢକ କରି ପିଇଗଲି। ଆଉ ଆରେ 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 ଆରେ, ଏ ଭାଇନା କ'ଣ ଶୋଇପଡ଼ିଲେଣି? ସତ କଥା, ସିରିୟସଲି ଯେଉଁ ଟାୟାର୍ଡ଼ ଲାଗୁଥିଲା, ଏକରେ ସେଠି ଜମା ନେଟୱାର୍କ ପାଉନି। ଆଉ ସେଠି ଗୁଡ଼ିର ରିପୋର୍ଟ ଦେବେ ବୋଲିକି କରିସାରିଲେଣି 4:30। ମୁଁ ବସିଛି ଗଲା ବସିଛି ଯେ ଯେଉଁ ବୋର୍ ଲାଗୁଛି କୁହନି। ହଉ ଟାଟା, ଚାଲ, ଗଲା ପରେ ଯାହା ହେବ। ଆଉ ସବୁ କାମ ସରୁ ସରୁ ହେଇଗଲା 5ଟା। ତାପରେ ଆମେ ସାଙ୍ଗେ ସାଙ୍ଗେ ବାଦାମବାଡ଼ି ପଳେଇ ଆସିଲୁ। ଆଉ ସନ୍ଧ୍ୟାବେଳର ବାଦାମବାଡ଼ିର ଦୃଶ୍ୟ ପୁରା ଅଲଗା ପ୍ରକାର।
तू मेरा कोई ना होके भी कुछ लागे किया रे, जो भी तूने कैसे किया रे जिया।
ଶେଷରେ ଘରେ ଆସି 4:30ରେ ପହଞ୍ଚିଲି। ଆଉ ମୋତେ ବି ଘରେ ପଠେଇଲେଣି ମାର୍କେଟ ଯିବା ପାଇଁ। ଏବେ ମାର୍କେଟ ଯିବି। ଆଉ ଆଜି ଦିନଟା ଯେତିକି ମଜା ଲାଗିଲା ମୋତେ, ସେତିକି ବି ବୋର୍ ଲାଗିଲା। ଆଉ ମୋର ଆଶା ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆଉ ରହିଲି, ଲଭ୍ you all, Tata, दुआ में याद करना।